ରାସ୍ତାରେ ପଡ଼ିଛି ମାର ମର ଶରୀର। କ୍ଷତବିକ୍ଷତ ଅବସ୍ଥାରେ ମେଡିକାଲରେ ପୁଅ। ଆର୍ତ ଚିତ୍କାରରେ କମ୍ପି ଉଠୁଛି ପୁରା ପରିବେଶ। ରୁଣ୍ଡ ହୋଇଛନ୍ତି ପରିବାର ଲୋକେ। ଦୁଃଖଦ ଖବର ଶୁଣି ଘରୁ ତୁରନ୍ତ ବାହାରି ଯାଇଥିଲେ ସମ୍ପର୍କୀୟଙ୍କ ଘରୁ। ହେଲେ ଫେରିବା ସମୟରେ ଅଧା ରାସ୍ତାରେ ଛକି ବସିଥିଲା ଯମ। ଗାଡ଼ି ରୂପରେ ଆସି ପୁଅ ଆଖି ସାମ୍ନାରେ ନେଇଗଲା ମାର ଜୀବନ। ମା ଛେଉଣ୍ଡ ହୋଇଗଲା ବିଚରା ପୁଅ। ହଁ ଆଜ୍ଞା, ଜୀବନ ଓ ମୃତ୍ୟୁ କେତେବେଳେ ଏବଂ କେମିତି ଆସିବ ତାହା କେହି କହିପାରିବେ ନାହିଁ। ମୃତ ନଣନ୍ଦେଇଙ୍କୁ ଦେଖିବା ପାଇଁ ଯାଉଥିବା ବେଳେ ଦୁର୍ଘଟଣାରେ ଶଳା ଭାଉଜଙ୍କର ମୃତ୍ୟୁ ଘଟିଛି। ଢେଙ୍କାନାଳ ଜିଲ୍ଲା ଗୁଡ଼ିଆକାଟେଣୀ ହିନ୍ଦୋଳ ରାସ୍ତା ରାଇସ୍ ମିଲ୍ ନିକଟ ସରପା ଛକରେ ଅଜଣା ଗାଡ଼ି ଧକ୍କାରେ ମହିଳା ମୃତ। ମୃତ ମହିଳା ହେଲେ ଗୁଡ଼ିଆକାଟେଣୀ ଗାଁର ଗୀତାଞ୍ଜଳି ବେହେରା। ବୟସ ପାଖାପାଖି 42 ବର୍ଷ। ଗୁଡ଼ିଆକାଟେଣୀ ଗାଁର ଗତି ବେହେରାଙ୍କ ଭଉଣୀ ଜ୍ୱାଇଁ ତଥା କାରନ୍ଦା ଗାଁର ଲକ୍ଷ୍ମଣ ବେହେରାଙ୍କର ଆଜି ପରଲୋକ ଘଟିଥିଲା। ଏହି ଖବର ପାଇ ଲକ୍ଷ୍ମଣ ବେହେରାଙ୍କ ଶେଷ ଦର୍ଶନ ପାଇଁ ଗତି ବେହେରାଙ୍କ ପତ୍ନୀ ଗୀତାଞ୍ଜଳି ବେହେରା ଓ ତାଙ୍କର ପୁଅ ଶକ୍ତିରଞ୍ଜନ ବେହେରା ବାହାରି ଯାଇଥିଲେ ତାଙ୍କ ଘରକୁ। ଗୋଟିଏ ସ୍କୁଟିରେ ତିନି ଜଣ ନିଜ ସମ୍ପର୍କୀୟ ଘର କାରନ୍ଦାରୁ ଗୁଡ଼ିଆ କାଟେଣୀ ଫେରୁଥିବା ସମୟରେ ସରପା ଛକରେ ଏକ ଅଜଣା ଗାଡ଼ି ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ତିନି ଜଣ ତଳେ ପଡ଼ିଯାଇଥିଲେ। ଦୁଇ ଜଣ ଅଳ୍ପକେ ରକ୍ଷା ପାଇଯାଇଥିବା ବେଳେ ମହିଳାଙ୍କ ଉପରେ ଗାଡ଼ି ଚଢ଼ିଯାଇଥିଲା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ହେଲେ ସୌଭାଗ୍ୟକୁ ମୃତକଙ୍କ ପୁଅ ଏବଂ ଅନ୍ୟ ଜଣେ ତାଙ୍କର ସମ୍ପର୍କୀୟଙ୍କ ଜୀବନ ରକ୍ଷା ହୋଇଯାଇଥିଲା। ଉଭୟଙ୍କୁ ସ୍ଥାନୀୟ ଲୋକେ ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି।
ସେ ଆମ ଜଇଁ ଜଣେ କାରନ୍ଦାରେ ନଷ୍ଟ ହେଲେ, ସେ ତାଙ୍କୁ ଦେଖିବାକୁ ଆସିଥିଲେ। ସେ ଗାଧୋଇ ପାଧେଇରେ ଫେରୁଥିଲେ, ଜଣଙ୍କ ସ୍କୁଟିରେ ଆକ୍ସିଡେଣ୍ଟ ହେଇଛି। ଆଉ ପରେ ପାଇଲୁ, ଆଉ ଆଇଲା ବେଳକୁ ବର୍ଷା ହେଉଥିଲା।
ତେବେ ଏହି ଘଟଣା ପରେ କିଛି ସମୟ ପାଇଁ ଗୁଡ଼ିଆ କାଟେଣୀ ହିନ୍ଦୋଳ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାରେ ଭାରୀଯାନଗୁଡ଼ିକ ଅତି ଦ୍ରୁତ ଗତିରେ ଚଳାଚଳ କରୁଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରି କ୍ଷତିପୂରଣ ଦାବି କରିଛନ୍ତି। ସେମାନେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଚାଳକଙ୍କୁ ଗିରଫ ଦାବି କରିଛନ୍ତି। ଏନେଇ ଘଟଣାସ୍ଥଳରେ ରାସୋଳ ଥାନା ଅଧିକାରୀ ଏବଂ ହିନ୍ଦୋଳ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଘଟଣା ତ ଆମେ ଠିକ୍ସେ ଜାଣିନୁ, କିନ୍ତୁ ଏଇ ଯେଉଁ ଯାଇଥିଲେ, ସେଇ ଯେଉଁ ଭଉଣୀ ଜଣଙ୍କ ଡେଥ୍ ହେଇଥିଲା, ତାଙ୍କର କାମ ସରିଲା ପରେ ମାନେ ବାହାରିକି ଆସିଲେ। ତାପରେ ତ ଆମେ ଶୁଣିଲୁ ଯେ ଏମିତି ଘଟଣା ହେଇଛି।
ଭାବିଥିଲେ ଶେଷ ଦର୍ଶନ କରି ତାଙ୍କ ଦୁଃଖରେ ଦୁଃଖୀ ହୋଇ ନଣନ୍ଦକୁ ଟିକିଏ ସାନ୍ତ୍ୱନା ଦେବେ ବୋଲି, ହେଲେ ଅଧା ବାଟରେ ଚାଲିଗଲା ପ୍ରାଣ। ସତରେ ଏମିତି କ'ଣ କାହାର ଜୀବନ ଚାଲିଯାଏ? ଏଭଳି ଏକ ଦୁଃଖଦ ଘଟଣା ପରେ ସମଗ୍ର ଗାଁରେ ଖେଳିଯାଇଛି ଶୋକର ଛାୟା। ଢେଙ୍କାନାଳ ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।